ଗୋଟେ ଗୋଟେ ଧାନ ଅଛି, ଆଉ ସବୁ କଣ୍ଠା ହେଇଯାଇଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଆଜି ଟିକେ ଗହୀର ଆଡ଼େ ଯିବା, ଧାନ କଟାକଟି ଦେଖିବା ମେସିନରେ। ଆଉ ମିଥୁନ ବର୍ତ୍ତମାନ ଡାକିଲା, ଜଗାଇ ଚାଲ ଯିବା, ଗୋଟେ ଧାନ କଟାକଟି ଭିଡ଼ିଓ ଆଜି ହବ। ଆଉ ଯିବା ସାଙ୍ଗମାନଙ୍କୁ ବୁଲିବା ଆଜି ଗହୀରରେ କ'ଣ କେମିତି ସବୁ ଧାନ କଟାକଟି ହେଉଛି, ଆଉ ଯିବା ଦେଖିବା। ଆଉ ଚାଲନ୍ତୁ। ମିଥୁନ ବର୍ତ୍ତମାନ ସାଇକେଲ ନେଇକି ଆଇଛି। ତେଲ ଯେଉଁ ରେଟ୍ ହେଲାଣି, ଆଉ କୋଦାଳ କ'ଣ ହବା? ଓ ଟିକେ ହାଣିବାକୁ ପଡ଼ିବ ହିରୋ ଫିରୋ ନାଇଁ। ମିଥୁନ, ଏଇ ଜାଗାଟା ମନେ ଅଛି ନା ନାଇଁ? ଆମର ଯେଉଁ ଚିକେନ ଫିଷ୍ଟ ହେଇଥିଲା, ତାପସ ନନାଙ୍କ ଚିକେନ ଫିଷ୍ଟ ଏଇଠି ହେଇଥିଲା। ଏଇଟା ମିଥୁନ କାଁ ବିଲ ବିଛଡ଼ା ହବ ନାଇଁ? ଏଇଟା ବଢ଼ିଆ ମୂଳରୁ କାଟୁଛି ତ ମେସିନଟା। ହଁ, କ'ଣ ଏଇଟା ହାଣୁଛୁ? ଏଇପଟେ ଉଠିକି ଯିବ ଗାଡ଼ି। ହଁ, ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଧାନ ବିଲରେ ଆସି ପହଞ୍ଚି ଯାଇଛେ। ଆଉ ଦେଖନ୍ତୁ ସବୁ ଧାନ କେମିତି ଝିଣ୍ଟିକା ସବୁ ଚିପି ଦେଇଛି, ମାନେ ଗୋଟେ ଗୋଟେ ଧାନ ଅଛି ଆଉ ସବୁ କଣ୍ଠା ହେଇଯାଇଛି। ଆଉ ଯୋଉଟା କଳା ପଡ଼ିଯାଇଛି ସାଙ୍ଗମାନେ, ସବୁ ଝିଣ୍ଟିକା ଚିପିକି ତାକୁ ସବୁ ଖାଇ ଦେଇଛନ୍ତି ଆଉ ତା ରସ। ଆଉ ସେଥିପାଇଁ ଯେତିକି ବି କେଣ୍ଡାରେ ଧାନ ଅଛି ସମ୍ପୂର୍ଣ୍ଣ ଭାବରେ ମାନେ ହେଇନି। ଆଉ ଏଇଟା ହେଉଛି ଚାଷୀର ଲସ୍। ଆଉ ସାଙ୍ଗମାନେ ଦେଖନ୍ତୁ, ମେସିନ୍ ଯେହେତୁ ପଡ଼ିବ, ମିଥୁନ କ'ଣ କରୁଛି ନା ଏସବୁ ଦାବି ଦେଉଛି। ଦାବି ଦେଲେ କ'ଣ ହେବ ନା ଧାନ ବେଶୀ ନଷ୍ଟ ହେବନି, ହିରୋ କରର ମେସିନ୍ ଆରାମସେ ଲାଗିକି ଅମଳ ହେବ। ହଁ, ସାଙ୍ଗମାନେ ଦେଖିପାରୁଥିବେ, ମେସିନ୍ ବର୍ତ୍ତମାନ ଧାନ କଟାକଟି ଚାଲିଛି। ଆଉ ଗହୀର ସାଙ୍ଗମାନେ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ଅସ୍ତର ଟାଇମ୍, ଚଢ଼େଇ ମାନେ ନିଜ ନିଜ ବସାକୁ ଫେରୁଛନ୍ତି। ଆଉ ଚାଷୀ ଭାଇ କେମିତି ମେସିନ୍ ପକେଇ ନିଜ ବିଲରୁ ଧାନ ଅମଳ କରିକି ଘରକୁ ନେଇକି ଯିବ ସେ। ଆଗରୁ ସାଙ୍ଗମାନେ କ'ଣ ହଉଥିଲା ନା ଧାନ ଗୁଡ଼ା ସବୁ ମାନେ ହାତରେ କଟା ହେଇକି ଘରକୁ ଯାଇକି ଅମଳ ହଉଥିଲା। କିନ୍ତୁ ଏବେ ସାଙ୍ଗମାନେ ଯେହେତୁ ଯୁଗ ଡେଭଲପ୍ ହେଲାଣି, ମେସିନ୍ର ଯୁଗ ହେଇଗଲାଣି, ସବୁ ଜିନିଷ ମେସିନ୍ରେ ହିଁ କରିବା ପାଇଁ ଲୋକ ଭଲ ପାଉଛନ୍ତି। ଆଉ ବର୍ତ୍ତମାନ ମେସିନ୍ କଟାକଟି ଆରମ୍ଭ ହେଇଗଲା। ଆଉ ଆମ ବିଲ ଖଣ୍ଡେ ଦୁଇ ଖଣ୍ଡ କଟାକଟି ହେଇଛି, ଆଉ ସେପଟେ କିଛି ବିଲ ରହିଛି, କଟା ହବ। ଆଉ ସାଙ୍ଗମାନେ, ଏସବୁ ମେସିନ୍ ପଡ଼ି କେତେ ସୁନ୍ଦର ଭାବେ କଟାକଟି ହେଉଛି, ଆପଣମାନେ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ବିଜୟ, କ'ଣ କୋଳଥ ବୁଣା ହେଇଛି? ତମର କ'ଣ ଧାନ ଫାନ କଟାକଟି ହବାର ଅଛି ନା କ'ଣ? ଆଁ, ଆଚ୍ଛା, ଏ କୋଳଥ ବିଜୟ ବାଗ ହେଲାନି, ଗଛ ମରିଗଲା ନାଇଁ? ଷଣ୍ଢ ବହୁତ ଖାଇଗଲେ। ଆଉ ଟିକେ ପାଣି ମଡ଼େଇଥିଲେ ଭଲ ହେଇଥାନ୍ତା। ଆଉ ବାବୁ, କ'ଣ ତମର ଧାନ ଫାନ କଟା ହବ ନା କ'ଣ? କଟା ହେଇନାହିଁ? ଆଚ୍ଛା, ଧାନ କଟା ହବ ତାହେଲେ ନାଇଁ? ଏଇ ମେସିନ୍ରେ ହବ? ଆଚ୍ଛା। ସାଙ୍ଗମାନେ ଦେଖନ୍ତୁ, ଗହୀରରେ କେତେ ସୁନ୍ଦର ପବନ ଦଉଛି, ତା ସହିତ ପତ୍ର ଝଡ଼ା ଦେଲାଣି ଗଛ ସବୁ। କେତେ ସୁନ୍ଦର ଭାବେ ସବୁ ପତ୍ର ପଡୁଛି। ଆଉ ପବନ ଟିକେ ଟିକେ ହେଲାଣି, ଶୀତ ବି ଷ୍ଟାର୍ଟ ହେଇଗଲାଣି ଟିକେ, ସନ୍ଧ୍ୟା ଯେହେତୁ ହେଇଗଲାଣି।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଧାନ ଆମର କଟାକଟି ଚାଲିଛି ଆଉ ବଗ ବହୁତ ପରିମାଣରେ ବସୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଗ ସବୁ ବୁଲୁଛନ୍ତି। ଯାହା ବି ସାଙ୍ଗମାନେ, ଟ୍ରାକ୍ଟର ହଉ କି ମେସିନ୍ ଚାଲୁ, ବଗମାନେ କ'ଣ କରନ୍ତି ନା ପୋକ ଖାଇବା ପାଇଁ ମେସିନ୍ ପଛପଟେ ସଦାବେଳେ ପାଇଁ ଯାଆନ୍ତି। ସାଙ୍ଗମାନେ, ମିଥୁନ ପୁରା ଧାନ ଗୋଟେଇବାରେ ବ୍ୟସ୍ତ। ଆଉ ସେ ବର୍ତ୍ତମାନ ଧାନ ଗୋଟେ ଗୋଟେ ଚାଲିଛି ଆଉ ଏପଟେ ମେସିନ୍ ଜୋରଦାର ଭାବେ ଚାଲିଛି। ହଁ, ତୁ କାଟିକି ସବୁ ତାଡ଼ି ପକେଇବୁ। ଜାଳ ନେଇପାରିବଟି? ନେଇପାରିବଟି? ତାକୁ ନେଇପାରିବଟି? ଆଁ, ଆଉ ପୁରା ରହିଗଲା। କଣ ହେଲା ଆଉ? ଏତେ ଓଜନ। ସାଙ୍ଗମାନେ, ଏଇ ଯୋଉ ମେସିନରେ ଧାନ ଗୁଡ଼ା କଟା ହଉଛି, ହିର କରେରେ ସବୁ ଗୋଟେ ଗୋଟେ ରହିଯାଉଛି। ଆଉ ତାକୁ ସବୁ ମିଥୁନ ବର୍ତ୍ତମାନ ପୁରା କ୍ଲିନ୍ କରି କାଟି ଦଉଛି। ଆଉ ଧାନ ରହିଯାଉଛି ନାଇଁ? ହଁ, ଗୁଡ଼ାଏ ଧାନ ମିଥୁନ ରହିଯାଇଛି। ହଁ, ସାଇଡ୍ ଧାନ ଗୁଡ଼ା କେମିତି କାଟିବ?
ସାଙ୍ଗମାନେ, ଧାନ କଟାକଟି ସରୁ ସରୁ ସନ୍ଧ୍ୟା ହେଇଗଲା। ଏଇ ଭିଡ଼ିଓଟି ଏତିକିରେ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।